ସୁଗ୍ରୀବ ହେଉଛନ୍ତି କିଷ୍କିନ୍ଧାର ରାଜା ବାଳୀଙ୍କର ଅନୁଜ ଏବଂ ସୂର୍ଯ୍ୟଙ୍କର ରେତରୁ ବାନରୀ ରକ୍ଷରାଜଙ୍କ ଗ୍ରୀବାରୁ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଇଥିଲା ସୁଗ୍ରୀବ। ଏବଂ ବୃହସ୍ପତିଙ୍କ କନ୍ୟା ରୋମା ସୁଗ୍ରୀବଙ୍କର ପତ୍ନୀ। ଯେତେବେଳେ ରାବଣକୃତ ସୀତା ଚୋରି ହେଲା, ପଞ୍ଚବଟୀ ବଣରୁ ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରି ନେଇଗଲା। ସୀତାଙ୍କ ବିଚ୍ଛେଦରେ ପ୍ରଭୁ ରାମଚନ୍ଦ୍ର ଶୋକାତୁର ହୋଇ ପଞ୍ଚବଟୀ ବଣରେ ସୀତାଙ୍କ ଅନୁସନ୍ଧାନରେ ଘୁରି ବୁଲୁଛନ୍ତି। ଠିକ୍ ଏହି ସମୟରେ ଗୋଟିଏ ରାକ୍ଷସ, ନାଁ ହେଉଛି ତାର କବନ୍ଧ। ଏହି କବନ୍ଧ ରାକ୍ଷସର ଆକ୍ରମଣରେ ରାମ ଏବଂ ଲକ୍ଷ୍ମଣ ଉଭୟ କବନ୍ଧ ସହିତ ଯୁଦ୍ଧ କଲେ ଏବଂ କବନ୍ଧର ଦୁଇ ବାହୁକୁ ଛେଦନ କରି କବନ୍ଧକୁ ମୁକ୍ତି ପ୍ରଦାନ କଲେ। କାରଣ କବନ୍ଧ ଥିଲା ଗୋଟିଏ ଅଭିଶପ୍ତ ଗନ୍ଧର୍ବ। ଆଉ ଏ କବନ୍ଧ ପ୍ରଭୁ ରାମଚନ୍ଦ୍ରଙ୍କୁ ଗୋଟିଏ ପରାମର୍ଶ ଦେଇଥିଲା। କହିଲା, ହେ ପ୍ରଭୁ ରାଘବେନ୍ଦ୍ର, ଆଜି ଆପଣ ମୋତେ ଇଏ କବନ୍ଧ ଜନ୍ମରୁ ମୁକ୍ତି ପ୍ରଦାନ କଲେ, ପ୍ରତି ଉପକାରରେ ମୁଁ ଆପଣଙ୍କୁ ଗୋଟେ ପରାମର୍ଶ ଦେଉଛି। ନା କ'ଣ? ଆପଣ ମା ଜାନକୀଙ୍କ ସନ୍ଧାନ ପାଇଁ ବ୍ୟାକୁଳ ହେଉଛନ୍ତି, ଆପଣ ଯାଆନ୍ତୁ ଋଷ୍ୟମୁଖ ପର୍ବତରେ ବାଳିର ଅନୁଜ ସୁଗ୍ରୀବ ବାଳି ନିକଟରୁ ପରାସ୍ତ ହେଇ, ରାଜ୍ୟହରା ହେଇ, ପତ୍ନୀ ହରା ହେଇ ଋଷ୍ୟମୁଖ ପର୍ବତରେ ବାସ କରୁଛି। ଆପଣ ସେ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରନ୍ତୁ ଏବଂ ସେ ସୁଗ୍ରୀବ ସହଯୋଗରେ ଆପଣ ନିଶ୍ଚିତ ଭାବରେ ଜାନକୀଙ୍କର ସନ୍ଧାନ ପାଇପାରିବେ। ପ୍ରଭୁ ରାମଚନ୍ଦ୍ର ସେଦିନ କବନ୍ଧର ପରାମର୍ଶରେ ଲକ୍ଷ୍ମଣକୁ ସାଥିରେ ଧରି ଯାଇ ଋଷ୍ୟମୁଖ ପର୍ବତରେ ପହଞ୍ଚିଲେ। ପ୍ରଥମେ ସାକ୍ଷାତ ହେଲା ଭକ୍ତରାଜ ହନୁମାନଙ୍କ ସହିତ। ସେଇଠି ହନୁମାନ ଜାଣିଲା ଇଏ ଆଉ କେହି ନୁହନ୍ତି, ଏ ହେଉଛନ୍ତି ଦିନ ଦୁନିଆର ମାଲିକ ପ୍ରଭୁ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର। ପ୍ରଭୁଙ୍କ ଚରଣରେ ମୁଣ୍ଡିଆ ମାରି ସେଇଦିନ ଠାରୁ ପ୍ରଭୁଙ୍କର ପ୍ରଭୁତ୍ୱକୁ ସ୍ୱୀକାର କଲା ସେଦିନ ହନୁମାନ। ଏବଂ ହନୁମାନ ସହିତ ପ୍ରଭୁ ରାମ ଲକ୍ଷ୍ମଣ ଯାଇ ଯେତେବେଳେ ସୁଗ୍ରୀବ ନିକଟରେ ପହଞ୍ଚିଲେ, ଉଭୟଙ୍କ ଭିତରେ ବାର୍ତ୍ତାଳାପ ହେଲା। ସୁଗ୍ରୀବ ନିଜର ଦୁଃଖ ଜଣାଇଲେ ରାମଚନ୍ଦ୍ରଙ୍କୁ ଏବଂ ରାମଚନ୍ଦ୍ର ମଧ୍ୟ ଦୁଃଖ ଜଣାଇଲେ ସୁଗ୍ରୀବଙ୍କୁ। ସୁଗ୍ରୀବ କହିଲେ, ପ୍ରଭୁ ଆପଣ ହେଉଛନ୍ତି ସୂର୍ଯ୍ୟବଂଶୀ ଆଉ ମୁଁ ସୂର୍ଯ୍ୟଙ୍କର ପୁତ୍ର। ଆଉ କ'ଣ, ଆପଣ ଯେଉଁ ରାଜ୍ୟହରା ହେଇଛନ୍ତି, ପତ୍ନୀ ହରା ହେଇଛନ୍ତି, ମୁଁ ମଧ୍ୟ ରାଜ୍ୟହରା ହେଇଛି, ପତ୍ନୀ ହରା ହେଇଛି। ବାମା ବିଚ୍ଛେଦ ପର ଧରଷଣେ,
ବାମା ବିଚ୍ଛେଦ ପର ଧରଷଣେ,
ବଞ୍ଚି ଦିନ ଫଳମୂଳ ଭକ୍ଷଣେ,
ବଞ୍ଚି ଦିନ ଫଳମୂଳ ଭକ୍ଷଣେ,
ବ୍ୟବହାରେ ମିତ୍ର ହେବା ଉଚିତ,
ବ୍ୟବହାରେ ମିତ୍ର ହେବା ଉଚିତ।
ବୋଲେ ସୁଗ୍ରୀବ ଶୁଣ ରଘୁନାଥ,
ବୋଲେ ସୁଗ୍ରୀବ ଶୁଣ ରଘୁନାଥ।
ସୁଗ୍ରୀବ କହିଲେ, ହେ ରଘୁନାଥ, ଆପଣ ରାଜ୍ୟହରା, ପତ୍ନୀ ହରା, ସୂର୍ଯ୍ୟବଂଶୀ ଏବଂ ମୁଁ ମଧ୍ୟ ସୂର୍ଯ୍ୟଙ୍କର ପୁତ୍ର, ପତ୍ନୀ ହରା, ରାଜ୍ୟହରା ହେଇ ଏ ଋଷ୍ୟମୁଖ ପର୍ବତରେ ବାସ କରୁଛି। ଖାଲି ସେତିକି ନୁହଁ, ଆପଣ ବଣରେ ବୁଲି ବୁଲି ଫଳମୂଳ ଭକ୍ଷଣ କରି ଜୀବନ ବଞ୍ଚେଇଛନ୍ତି, ଆଉ ମୁଁ ମଧ୍ୟ ଏ ଋଷ୍ୟମୁଖ ପର୍ବତରେ ରହି ଏ ବଣର ଫଳମୂଳ ଖାଇ ଦିନ ବଞ୍ଚୁଛି। ହେ ପ୍ରଭୁ, ସ୍ୱଭାବରେ ଆପଣଙ୍କର ଦୁଃଖ ଯାହା, ମୋର ମଧ୍ୟ ଦୁଃଖ ସେଇଆ। ଆମେ ଉଭୟ ସମଦୁଃଖୀ। ତେଣୁ ଆଜିଠାରୁ ଆମେ ଦୁହେଁ ହେଲ ମିତ୍ର। ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କଲେ। କହିଲେ, ହେ ସୁଗ୍ରୀବ, ଠିକ୍ ଅଛି, ମୁଁ ତୁମର ମିତ୍ରତାକୁ ସ୍ୱୀକାର କରୁଛି। କୁହ, ମୁଁ ତୁମ ପାଇଁ କ'ଣ କରିପାରିବି? ସୁଗ୍ରୀବ ହାତ ଯୋଡ଼ିଲେ, କହିଲେ, ପ୍ରଭୁ ମୋତେ ମୋର ହୃତ ସମ୍ପତ୍ତି ଫେରାଇ ଦିଅନ୍ତୁ, ମୋ ସ୍ତ୍ରୀକି ଫେରାଇ ଦିଅନ୍ତୁ, ମୋର ଆଉ କିଛି ଲୋଡ଼ା ନାହିଁ। ପ୍ରଭୁ କହିଲେ, ଠିକ୍ ଅଛି, ନିଶ୍ଚିତ ଭାବରେ ମୁଁ ବାଳିକୁ ବିନାଶ କରି ମୁଁ ତୁମର ହୃତ ସମ୍ପତ୍ତିକୁ ଫେରାଇ ଦେବି। ତୁମେ ହେବ କିଷ୍କିନ୍ଧାର ରାଜା ଏବଂ ତୁମ ସ୍ତ୍ରୀ ରୋମାକୁ ମଧ୍ୟ ତୁମେ ପ୍ରାପ୍ତ ହେବ। ସୁଗ୍ରୀବ ପ୍ରଭୁଙ୍କ କଥା ଶୁଣିକି ଟିକିଏ ମନ୍ଦ ମନ୍ଦ ହସିଲା। ପ୍ରଭୁ କହିଲେ, କାହିଁ ହସିଲ? କ'ଣ କଥାଟା ମୋର ମନକୁ ପାଇଲାନି, ହସରେ ଉଡ଼େଇ ଦେଉଛ? ସୁଗ୍ରୀବ ହାତ ଯୋଡ଼ିଲା, କହିଲା, ନାଇଁ ନାଇଁ ପ୍ରଭୁ, ସେମିତି କଥା ନୁହେଁ ଯେ ଆପଣ ଯେଉଁ କହୁଛନ୍ତି ବାଳିକୁ ବିନାଶ କରି ମୋତେ ରାଜ୍ୟ ଫେରାଇ ଦେବେ, ଏଇଟା କ'ଣ ଏତେ ସହଜ ଆଜ୍ଞା?
ପ୍ରଭୁ କହିଲେ, କାହିଁକି, ଏଥିରେ ଅସୁବିଧା କ'ଣ ଅଛି? ନା ନା, ବାଳିର ଅପ୍ରମିତ ବଳ କଥା ଆପଣ ଜାଣିନାହାନ୍ତି ଆଜ୍ଞା। ରାମଚନ୍ଦ୍ର କହିଲେ, କ'ଣ କେତେ ବଳ କି ବାଳିର? ହେଁ? ସୁଗ୍ରୀବ କହିଲେ, ପ୍ରଭୁ ଶୁଣିବେ ସେ ବାଳିର ବଳ କେତେ? ଗୋଟେ ଛୋଟ ଉଦାହରଣ ଦେଉଛି। ଚମକି ବୋଲେ ସୁଗ୍ରୀବ ବିଚାର ମିତ୍ର ରାଘବ, ମହାବଳୀ ଠାରୁ ବଳି ବାଳି ବିକ୍ରମ।
ଚମକି ବୋଲେ ସୁଗ୍ରୀବ ବିଚାର ମିତ୍ର ରାଘବ, ମହାବଳୀ ଠାରୁ ବଳି ବାଳି ବିକ୍ରମ।
ଦେବନାଗ ଯକ୍ଷ ନର ସମ୍ମୁଖ ସମରେ ତାର ସମ୍ମୁଖୀନ ହେଲେ କେହି ନୋହିବେ ସମ।
ଅପ୍ରମିତ ବଳେ ବଳିଷ୍ଠ, ଅପ୍ରମିତ ବଳେ ବଳିଷ୍ଠ, ସାମାନ୍ୟ ସୂଚନା ଘେନ କେଡ଼େ ଗରିଷ୍ଠ।
ବାଳି କହିଲା, ପ୍ରଭୁ ଓ ହେଇ ଅନାନ୍ତୁ। ରାମଚନ୍ଦ୍ର ଦେଖିଲେ କ'ଣ ନା ଏଇ ଯେଉଁ ଧଳା ପାହାଡ଼ଟା ଦେଖାଯାଉନି? ନା ହଁ ତ, ଏଇଟା ଧଳା ପାହାଡ଼ ନୁହେଁ, ଏହା ହେଉଛି ମହାବଳଶାଳୀ ବିଶାଳ ବପୁଧାରୀ ରାକ୍ଷସ ଦୁନ୍ଦୁଭି ଅସ୍ଥିର ଗୋଟେ ପାହାଡ଼। ଏଇ ଦୁନ୍ଦୁଭି ରାକ୍ଷସ ବାଳିକୁ ଯୁଦ୍ଧ ଆହ୍ୱାନ କରିବାରୁ ବାଳି ତାକୁ ବିନାଶ କରି ତା ଅସ୍ଥିର ପାହାଡ଼ଟି ଏଠି ଠିଆ କରିଛି। ଆଉ ଖାଲି ଏତିକି ନୁହଁ, ଓ ହେଇ ଏପଟେ ଦେଖନ୍ତୁ, 7ଟା ଶାଳ ଗଛ ଧାଡ଼ି ହେଇକିରି ଅଛି। ନା ହଁ ତ, ବାଳି ପ୍ରତ୍ୟେକ ଦିନ ଆସି ତା ବଳ ପରୀକ୍ଷା କରିବା ପାଇଁ ଗୋଟିଏ ଲେଖା ଗଛକୁ ଉପାଡ଼େ, ପୁଣି ତାକୁ ପୋତି ଦିଏ, ପୁଣି ଗୋଟିଏ ଗଛକୁ ଉପାଡ଼େ, ପୁଣି ପୋତି ଦିଏ। ଏମିତି 7ଟା ଯାକ ଶାଳ ଗଛକୁ ପ୍ରତ୍ୟେକ ଦିନ ଉପାଡ଼େ, ପୁଣି ପ୍ରତ୍ୟେକ ଦିନ ପୋତି ଦିଏ। ଏ 7ଟା ଶାଳ ଗଛରେ ବାଳି ତାର ଅଧେ ବଳକୁ ଲୁଚେଇକି ରଖିଛି। ଆଉ ବାଳିକୁ ଛୋଟିଆ ଆପଣ ଭାବନ୍ତୁନି, ତାକୁ ମାରିବା ଏତେ ସହଜ ନୁହେଁ। ପ୍ରଭୁ ରାମଚନ୍ଦ୍ର କହିଲେ, ଏଇ କଥା, ହଉ ହଉ ଠିକ୍ ଅଛି, ଦେଖ ଦେଖ ମୁଁ କ'ଣ କରୁଛି। ପ୍ରଭୁ ରାମଚନ୍ଦ୍ର ନିଜର ଗୋଡ଼ର ବୃଦ୍ଧାଙ୍ଗୁଷ୍ଠିରେ 10 ଯୋଜନ ପର୍ଯ୍ୟନ୍ତ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥିକୁ ଫୋପାଡ଼ି ଦେଲେ ଏବଂ ଗୋଟାଏ କାଣ୍ଡରେ 7ଟା ଶାଳ ଗଛକୁ ଛେଦନ କରିଦେଲେ। ଏଥର ସୁଗ୍ରୀବର ବିଶ୍ୱାସ ହେଲା ପ୍ରଭୁ ରାମଚନ୍ଦ୍ର ବାଳିକୁ ନିଧନ କରିପାରିବେ।